ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଚାଲନ୍ତୁ ଦେଶ ବିଦେଶରୁ ଆସିଥିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଅସାନି ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 14 କିମି ବେଗରେ ଗତି କରିବ। ବିଶାଖାପଟ୍ଟନମ ଠାରୁ 900 କିମି ଏବଂ ପୁରୀ ଠାରୁ 880 କିମି ଦୂରରେ କେନ୍ଦ୍ରୀଭୂତ ରହିଛି ବୋଲି ଖବର ଆସିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। ତା ସହ ଏହା 10 ତାରିଖ ସନ୍ଧ୍ୟା ବେଳକୁ ଓଡ଼ିଶାର ଉପକୂଳରେ ପହଞ୍ଚିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ଏହାକୁ ଗତିପଥ ପରିବର୍ତ୍ତନ କରି ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବ। ତ ଦର୍ଶକ ବନ୍ଧୁ, ଏହାର ପ୍ରଭାବ 10 ତାରିଖ ସନ୍ଧ୍ୟା ପରଠାରୁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାର ମଧ୍ୟ ଧରଣର ବର୍ଷା ହେବ। ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ପରଦିନ ଅର୍ଥାତ୍ 11 ତାରିଖରେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସହ ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ ଜିଲ୍ଲା ମଧ୍ୟରେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସମ୍ବାଦ ଆସିଛି। ନଜର ପକାଇବା ପରବର୍ତ୍ତୀ ଖବରଟି କ'ଣ ରହିଛି। ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଜାଣନ୍ତୁ ଓଡ଼ିଶାରେ କେଉଁ ସ୍ଥାନରେ କେତେ ହେଲା ଦର। ଗତକାଲି ତୈଳ କମ୍ପାନୀମାନେ ରନ୍ଧନ ଗ୍ୟାସ୍ ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରିଛନ୍ତି। ଫଳରେ ଏହାର ମୂଲ୍ୟ ବର୍ତ୍ତମାନ 1000 ଟଙ୍କା ଉପରେ ହୋଇଛି। ଏହି ମୂଲ୍ୟ ବୃଦ୍ଧି ପରେ ଜାଣନ୍ତୁ ସିଲିଣ୍ଡରର ମୂଲ୍ୟ କେଉଁ ସହରରେ କେତେ ଟଙ୍କା ରହିଲା। ତ ଦର୍ଶକ ବନ୍ଧୁ, ଏହି ରନ୍ଧନ ଗ୍ୟାସ୍ର ମୂଲ୍ୟ ଭୁବନେଶ୍ୱରରେ 1026 ଟଙ୍କା ଥିବାବେଳେ କଟକରେ 1026.50 ଟଙ୍କା, ତା ସହ ସମ୍ବଲପୁରରେ 1061 ଟଙ୍କା, ବାଲେଶ୍ୱରରେ 1042 ଟଙ୍କା, ବ୍ରହ୍ମପୁରରେ ମଧ୍ୟ 1047 ଟଙ୍କା, ଜୟପୁରରେ 1028 ଟଙ୍କା ଥିବାବେଳେ ରାଉରକେଲାରେ 1059 ଟଙ୍କା ରହିଛି ଏହି ଏଲ୍ପିଜିର ଗ୍ୟାସ୍। ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବରଟି କ'ଣ ରହିଛି।